ସକାଳୁ ସକାଳୁ ମୁଁ ଏଠି ଗାଧୋଇ ପାଧୋଇକି ପଳେଇ ଆସିଲି। ଆମ ଗୁଡୁ ବାବାକୁ ଦେଖନ୍ତୁ କେମିତି ଶୋଇକି ଘୁଙ୍ଗୁଡ଼ି ମାରୁଛି। ତାହାର ବଢ଼ିଆ ପୁରା ଶୋଇବ ଆରାମସେ। ତାପରେ ମୁଁ ଏଠି ପଳେଇ ଆସିଲି, ଫ୍ରିଜ୍ ଖୋଲିଲି, ଦେଖିଲା ବେଳକୁ ତା ଦେହରେ କ'ଣ ଥିଲା ଦେଖନ୍ତୁ। ତ ଏଠି ଦେଖିଲା ବେଳକୁ ମିଠା ଟିକେ ଥୁଆ ହେଇଛି, କ୍ଷୀର ଫିର ବି ଥିଲା, ଡାଲମା ଥିଲା, ମାନେ ରାତିରେ ବନା ହେଇଥିଲା, ତ ଡାଲମା ଥିଲା। ତ ମୁଁ ଭାବିଲି ଆଜି କ'ଣ ଆଉ ବ୍ରେକଫାଷ୍ଟରେ ଖାଇବି। ତ ଡାଲମା ଯେହେତୁ ଥିଲା, ମୁଁ କହିଲି ଯାଉଛି ଗୋଟେ ପିଠା ବନେଇଦେବି, ଚକୁଳି ପିଠା ସହିତ ଖାଇଦେବି ଡାଲମା, ବହୁତ ବଢ଼ିଆ ଲାଗିବ। ତ ପଳେଇ ଆସିଲି ଏଠି, ଫଟାଫଟ ଚକୁଳି ପିଠା ବନେଇଦେଲି ମୋ ପାଇଁ, ଆଉ ଘରେ ବି ସମସ୍ତେ ଖାଇଲେ। ତ ବନେଇଦେଲି, କିନ୍ତୁ ମୁଁ ଡାଲମା ସହିତ ଖାଇଲି ଆଉ ସମସ୍ତେ ଚାହା ସହିତ ଖାଇଲେ। ତ ଏଠି ମୋର ଚକୁଳି ପିଠା ବନା ହେଇଗଲା। ତ ମୁଁ ଧରିକି ପଳେଇ ଆସିଲି ଖାଇବା ପାଇଁକି, ଆଉ ବହୁତ ବଢ଼ିଆ ଲାଗିଲା। ରାତିର ମୋତେ ଲାଗେ ରାତିର ଯାହା ଜିନିଷ ରଖିଥିବ ନା ଖାଇବା ପାଇଁ, ସକାଳୁ ଖାଇବାକୁ ଆହୁରି ଟେଷ୍ଟି ଲାଗେ। ଲାଗେ କି ନାହିଁ ମୋତେ କମେଣ୍ଟରେ କହିବେ। ତାପରେ ଏଠି ମୁଁ ପଳେଇ ଆସିଲି ଖାଇସାରିଲା ପରେ ପରିବା କାଟିବା ପାଇଁକି। ତ ମାଛ ଆସିଥିଲା କାଲି, ଆଜି ମାନେ ମାଛ ବଞ୍ଚିଥିଲା, ଯେଉଁ ମାଛ ମୁଣ୍ଡ ଥିଲା, ତ ବୋଉ କହିଲେ କି ମହୁର ବନେଇବା ପାଇଁକି। ବୋଉ ବହୁତ ବଢ଼ିଆ ମହୁର ବନାନ୍ତି। ତ ମୁଁ ସବୁ ପରିବା କାଟିଦେଲି। ମହୁରରେ ସବୁ ଆଳୁ, ସାରୁ, କଖାରୁ, ଦେଶୀ ଆଳୁ ଏସବୁ ପରିବା ପଡ଼େ। ଆଉ ସେସବୁକୁ ଯାହା ଥିଲା କାଟି ଦେଇଛି। ତ କାଟିକି ଏଠି ଧୋଇ ଧାଇକି ନେଇକି ପଳେଇ ଆସିଲି, ରଖିଦେଲି। ମସଲା ଏଇଠି ବି ବଟା ହେଇଯାଇଛି, ପିଆଜ, ରସୁଣ, ଅଦା ଏସବୁ। ତାପରେ ଏଠି ଡାଲମା ମାନେ ଆମର ସବୁ ପରିବା ପକେଇକି ଡାଲି ପକେଇକି ସିଝିଗଲାଣି। ବୋଉ ତାଙ୍କର ଏଠି ମହୁର ବନଉଛନ୍ତି। ତ ମୁଁ ବନେଇଲିନି, କାହିଁକିନା ମୋତେ ଏତେ ଭଲସେ ଆସିନି, ଯେହେତୁ ତାଙ୍କୁ ଭଲସେ ଆସେ, ସେ ଏଇଠି ବନେଇ ଦେଇଥିଲେ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ତ ଦେଖନ୍ତୁ ଏଇଠି ସନ୍ଧ୍ୟାବେଳେ ଆମେ କ'ଣ କରୁଛୁ। ଏଇଠି ଦେଖିଦେବା। ଗୁଡୁ, ଇଏ କ'ଣ ପିନ୍ଧା ହେଇଛି?
ଜ୍ୟାକେଟ।
ଜ୍ୟାକେଟ। ଆଉ ତମେ କ'ଣ ଆଣିଯାଇଛ ସବୁ ଦୋକାନ?
ଚକୋଲେଟ ଆଉ ଗୋଟେ କୁକୁରି ବୋଟଲ। ଏଇଟା ଗୋଟେ ନଟୁ ବଇଛି, ଏଇଟା ନୂଆ ନଟୁ।
ଏଇଟାକୁ ଖାଲି ଗୁଡୁ ବାବା ଆମର ଆଣୁଛି, ସେଥିରେ ଯୋଉ ଗୋଟେ ଗୋଟେ ଖେଳନା ଛୋଟ ଛୋଟ ବାହାରୁଛି, ଏଇଟା ଗୋଟେ ବାହାରିଲା ଆଜି। ତ ସେଇଥିପାଇଁ ଏଗୁଡ଼ା ଡେଲି ଆଣିକି ଗୋଟେ ଲେଖାଁ ପଳେଇ ଆସୁଛି।
ଏଟା ନଟୁଟା ଏଇଟା ବୁଲୁଛି, ଦେଖ ଦେଖ ଦେଖ, ଦେଖନୁ ତଳକୁ ତଳକୁ ଏଇ ଗୋଟେ।
ହୁଁ, ହଉଛି ତ ଆସୁନି, ଦେଖା ମୁଁ ବୁଲେଇ ଦଉଛି। ଏ ମୋତେ ଆସୁନି। ଏ ଏଟା ପ୍ଲେନ୍ ନାହିଁ ତ ଏ ଜାଗାଟା, ସେଥି ବୁଲୁନି। ଏଇଠି ବୁଲିବ ଦେଖ, ଏଇଠି ବୁଲିବ। ଆରେ।
ମୁଁ କହିବି।
ତାପରେ ସବୁଦିନ ସନ୍ଧ୍ୟାରେ ନା ଆମେ ଗୁଡୁର ମୋର କିଛି ଖାଇଦେଉ। ଗୁଡୁକୁ ଦିଏନି ମାନେ ଅଲଗା କିଛି ଜିନିଷ, ସେ ସନ୍ଧ୍ୟାରେ ବିସ୍କୁଟ୍ ହର୍ଲିକ୍ସ ଏମିତି ପିଇଦିଏ। ତ ଆଜି ଜଣଙ୍କର କାହାର ବାହାଘର ଏମିତି କିଛି ହେଇଥିଲା, ମୁଁ ଜାଣିନି ଠିକ୍ରେ, ତ ମିଠା ମିଠି ଜିନିଷ ଦେଇଥିଲେ। ତ ଆମେ ସେଇ ସବୁ ଗୁଡୁର ମୋର ଏଠି ବସିକି ଖାଉଛୁ। ମୋତେ ଏଇ ଯେଉଁ ମାନେ ମିଠେଇ, ଜଲିପି ଆଉ ଏଇସବୁ ନା ମୋତେ ବହୁତ ଭଲ ଲାଗେ। ବହୁତ ଦିନ ପରେ ଖାଇଲି, କାହିଁକିନା ଗାଁରେ ରହିଲେ ହିଁ ସବୁ ଜିନିଷ ବହୁତ ପ୍ରକାରର ଜିନିଷ ମିଳେ। ସମସ୍ତେ ଭାବନ୍ତି ଗାଁରେ କ'ଣ ମିଳୁଥିବ ନ ମିଳୁଥିବ, ତ ଗାଁରେ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ। ଦେଖନ୍ତୁ ଏଇଠି ଯେମିତି ମୁଢ଼ି ଆଉ କୋରୁଅ ଥିଲା, ଘିଅ କୋରୁଅ ନେଇକି ପଳେଇ ଆସିଛି, ଖାଇବି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।